ନମସ୍କାର। କହିଲେ କହିବେ କହୁଛି। ବୁଧବାର ଦିନ ନୋ କମେଣ୍ଟରେ ଆମେ ବଡ଼ମ୍ବା ନରସିଂହପୁରର ପଦ୍ମଦଳିଆଙ୍କ ଅବସ୍ଥା କହିଥିଲୁ, କିନ୍ତୁ ତାଠୁ ଆହୁରି ବଡ଼ ଦାରୁଣ ଅବସ୍ଥା ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରେ। ବଡ଼ମ୍ବା ନରସିଂହପୁର ଜଣେ ଯିଏ ପ୍ରତିନିଧି ହେଇଛନ୍ତି, ଜନପ୍ରତିନିଧି, ସେ ପଦ୍ମଦଳିଆ ଥିଲେ, ନିର୍ଦଳୀୟ ଜିତିଛନ୍ତି, ମୁନା ଦଳ ଭେରା ଛାଡ଼ି ଦିଅନ୍ତୁ। କିନ୍ତୁ ଆଜି ଆମେ ଯେଉଁ ନିର୍ବାଚନ ମଣ୍ଡଳୀ କଥା କହିବୁ, ସେଠିକା ଲୋକ ହିଁ ଆମକୁ ଲେଖିକି ପଠେଇଛନ୍ତି, ତେଣୁ ତାଙ୍କ ଉପରେ ଭରସା କରିକି ଆମେ କହୁଛୁ। ସେ ନିର୍ବାଚନ ମଣ୍ଡଳୀଟି ହେଲା ସାଲେପୁର, କଟକର ଅତି ପାଖ। କିନ୍ତୁ ସାଲେପୁର ହେଉଛି କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ଯିଏ ନେତା ଥିଲେ, ଗତଥର ଯିଏ ଲଢ଼ିଥିଲେ, ଏଥର ଯାହାଙ୍କୁ ଟିକଟ ଦେବେ ଦିଆଯିବ ବୋଲି ଦଳ ଭାବିଥିଲା, ସିଏ ହେଲେ ପ୍ରକାଶ ଚନ୍ଦ୍ର ବେହେରା। ସେ ଜିଲ୍ଲା ସଭାପତି ବି ଥିଲେ। ଠିକ୍ ନିର୍ବାଚନ ଆଗରୁ, ଯେଉଁଠି ତାଲିକା ଫାଲିକା ପ୍ରକାଶ ହେବା ଆଗରୁ ସିଏ କ'ଣ କଲେ? ଜମ୍ପ ମାରିଲେ। କହିଲେ, ପୁଣି ତ ନବୀନ ସରକାର ଆସିବ, ମୁଁ ଶଙ୍ଖ ଫୁଙ୍କିଲେ ଲାଭ ପାଇବି, ମନ୍ତ୍ରୀଟେ ବି ହେଇଯାଇପାରିବି। ଏଇ ଲୋଭରେ ପ୍ରକାଶ ବାବୁ କ'ଣ କଲେ? ଡେଇଁ ପଡ଼ିଲେ ଶଙ୍ଖ ଦଳକୁ। କିନ୍ତୁ ଶଙ୍ଖ ଦଳ ତାଙ୍କୁ ଘୁରେଇଲା, ଘୁରେଇଲା, ଘୁରେଇଲା। ସାଲେପୁର ଟିକଟ ନ ଦେଇକି କଟକ ବାରବାଟୀରୁ ଲଢ଼େଇଲା, ସେଠି ଥାର୍ଡ ହେଇଗଲେ। ଭାବନ୍ତୁ କେମିତି ବେଜିତ ହେଲେ। କିନ୍ତୁ ସିଏ ଚାଲିଯିବା ପରେ ଇଏ ତ ପୁରା ଅନାଥ। ପୁରା ସାଲେପୁରରେ ବିଜେପି ଅନାଥ। ଖୋଜି ଖୋଜିକି ଅରିନ୍ଦମ ରାୟଙ୍କୁ ଆଣିକିରି ଛିଡ଼ା କରେଇଦେଲେ। ସେ ତ ସିନେମା ବାଲା, ସିଏ କୋଉଠି ନିର୍ବାଚନ ମଣ୍ଡଳୀ କିଏ, ସିଏ କିଏ? ଗଙ୍ଗା ଯାଇଥିଲି ଯେତିକି, ଫଳ ପାଇଲି ସେତିକି, ଯେତେ ଯାହା ଥା। ଇଏ ହେଲେ ଅରିନ୍ଦମ ବାବୁ। ଆଉ ଯେଉଁଠି ହିମାଂଶୁ ବାବୁ ବୋଲି ଜଣକୁ ଅଣାଯାଇଥିଲା, ବୋଲେ ସିଏ ସମ୍ଭାଳି ଦେବ, କେହି ସମ୍ଭାଳିବାକୁ ନାହିଁ। ଇଏ ଅନାଥ ଠାରୁ ଆହୁରି ଖରାପ ଅବସ୍ଥା ସାଲେପୁରର ପଦ୍ମଦଳିଆଙ୍କର। ଭାବନ୍ତୁ, ଏବେ ନିକଟରେ ଯେଉଁ ଆସିଥିଲେ 17 ତାରିଖ ସୁଭଦ୍ରା ସମାବେଶ, ଯେଉଁମାନେ ଆସି ନ ପାରିବେ ତାଙ୍କ ପାଇଁ ସେଠି ସବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ୟବସ୍ଥା କରାଗଲା। ଟିଭି ଲଗାଯିବ, ଚେୟାର ପଡ଼ିବ, ଯେମିତି ହକି ବେଳେ ଯେମିତି କରିଥିଲେ ନବୀନ ସରକାର, ସେଇ ବ୍ୟବସ୍ଥା। ଟିଭି ଲଗାଯିବ, ଟେଣ୍ଟ ଟଣାଯିବ। ଇଲୋ ବାସ୍, କିଏ ଅଛି ଯେ ସେଠି? ଖାଲି ଚେୟାର ଗୁଡ଼ା ବସିକି ଟିଭି ଦେଖୁଥିଲେ। କୁହାଗଲା, ଦଳ କହିଲା ଯେ ବର୍ଷା ହେଇଗଲା ତ, ପାଣି ଟିକେ ପଶିଗଲା ତ ଲୋକମାନେ ଯାଇପାରିଲେନି। ସେ ଜାଗାରେ କରୁଥିଲେ କାହିଁକି? ବର୍ଷା ତ ହବ ବୋଲି ସମସ୍ତେ ଜାଣିଥିଲେ। ସେଦିନ ତ ଏଇଠି ବି ବର୍ଷା ହେଲା, ସେଇ ଜାଗାରେ କାହିଁକି କରୁଥିଲେ? ତାହେଲେ ଭାବନ୍ତୁ, ଟେଣ୍ଟ ପଇସା ଟେଣ୍ଟ ପଇସା, ଇଏ ଚେୟାର ପଇସା ଚେୟାର ପଇସା, ଦେଖିଲା ବେଳକୁ ଲୋକ ନାହାନ୍ତି। ଆରେ, ଦଳ ଥିଲେ ସିନା ଲୋକ ରହିବେ। ଆପଣ ଥରେ ଭାବନ୍ତୁ, ସେଠି ଯେଉଁମାନେ ପଦ୍ମ ଦଳ ସହ ଥିଲେ କ'ଣ କରୁଥିବେ? ମୁଁ ସେଇ କଥା କହିଛି, କବାଟ କଣରେ ସକେଇ କାନ୍ଦଣା। ନା ଆପଣମାନେ କ'ଣ କହୁଛନ୍ତି?